ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 8 ସେପ୍ଟେମ୍ବର, ମଙ୍ଗଳବାର। ଆଜି ଦିନ ଭରି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଆଜି ରାଜ୍ୟରେ କେଉଁ ସବୁ ଘଟଣା ଚର୍ଚ୍ଚାରେ ରହିଛି, ଏହା ସହିତ ଦେଶରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ପୁରା ବିଶ୍ୱର ଖବର ରହିଛି। ଏହା ସହିତ ବର୍ଷା ହେଉ କିମ୍ବା ଆଇପିଏଲ୍ ହେଉ କିମ୍ବା ସୁନା ଦର ହେଉ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସୂଚନା ଗୁଡ଼ିକ ରହିଛି। ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଚାଷୀମାନଙ୍କ ପାଇଁ ମଧ୍ୟ ବିଶେଷ ଖବର ରହିଛି, ଯେଉଁଥିରେ ଚାଷୀମାନଙ୍କ ପାଇଁ ଆସୁଛି ପୁଣି ଥରେ 2000 ଟଙ୍କା। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସୂଚନା ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସୂଚନା ଗୁଡ଼ିକ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭିଡ଼ିଓ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଛାଡ଼ପତ୍ର ମାମଲା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ଅନୁଭବ ମହାନ୍ତି। ବଲିଉଡର ନମ୍ବର 1 ଯୋଡ଼ି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କ ଭିତରେ ପାରିବାରିକ ବିବାଦ ବଢ଼ିବାରେ ଲାଗିଛି। ଏହାରି ଭିତରେ କାଲି କ୍ୟାମେରା ସାମ୍ନାରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଅଭିନେତା ଅନୁଭବ ମହାନ୍ତି। ସେ କହିଛନ୍ତି, ବର୍ଷାଙ୍କୁ ସେ ବହୁତ ଭଲ ପାଆନ୍ତି। ଏବେ ସେ ତାଙ୍କ ଘରେ ରହୁଛନ୍ତି। ଘର ଭିତରେ ସମସ୍ୟାର ସମାଧାନ ହୋଇ ନପାରିବାରୁ ଆମେ କୋର୍ଟରେ ଆଶ୍ରୟ ନେଇଛୁ। ଏହା ତାଙ୍କର ବ୍ୟକ୍ତିଗତ ସମସ୍ୟା। ନ୍ୟାୟ ବ୍ୟବସ୍ଥା ଉପରେ ତାଙ୍କର ଭରସା ଅଛି। ସମସ୍ୟାର ସମାଧାନ ହେବ ବୋଲି ସେ ଆଶା ରଖିଛନ୍ତି ଏବଂ ଏ ବିଷୟରେ ସେ ଅଧିକ କିଛି କହିବାକୁ ଚାହୁଁନାହାନ୍ତି ବୋଲି ମଧ୍ୟ ସେ କହିଛନ୍ତି। ଏହା ସହିତ ଗଣମାଧ୍ୟମକୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରି କହିଛନ୍ତି, ତାଙ୍କ ବାପାଙ୍କ ଦେହ ଖରାପ ଥିବାରୁ ଗଣମାଧ୍ୟମ ଗୁଡ଼ିକ ତାଙ୍କ ଘର ବାହାରେ ଭିଡ଼ ନ ଜମାଇବା ପାଇଁ ସେ କହିଛନ୍ତି। ଟିଆରପି ଲଢ଼େଇ ମଧ୍ୟରେ ତାଙ୍କ ବାପାଙ୍କର ଯଦି କିଛି ହୋଇଯାଏ, ତେବେ ଏଥିପାଇଁ ଦାୟୀ କିଏ ରହିବ ବୋଲି ସେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଏହି ମାମଲାରେ କାଲି ଶୁଣାଣି ହେବାର ଥିଲା କୋର୍ଟରେ, କିନ୍ତୁ ଡିଆଇଆର୍ ରିପୋର୍ଟ ଦାଖଲ ହୋଇନଥିବାରୁ ପରବର୍ତ୍ତୀ ଶୁଣାଣି ଅକ୍ଟୋବର 12କୁ ଘୁଞ୍ଚାଇ ଦିଆଯାଇଛି। ତେବେ ଏହି ମାମଲାରେ ବର୍ଷା ପ୍ରିୟଦର୍ଶିନୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି। ଅନୁଭବ କରିଥିବା ଦିଲ୍ଲୀରେ ମାମଲାକୁ ସ୍ଥାନାନ୍ତର କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିପାରନ୍ତି ବୋଲି ବର୍ଷା ପୁଣି ଚର୍ଚ୍ଚା ହେଉଛି। ନମ୍ବର 2, ସୁରକ୍ଷା ମାଗିଲେ ବର୍ଷା। ସାଂସଦ ଅନୁଭବ ମହାନ୍ତିଙ୍କ କଟକ ଚୌଧୁରୀ ବଜାର ନନ୍ଦୀସାହିସ୍ଥିତ ବାସଭବନରେ ପହଞ୍ଚିଥିଲା ପୋଲିସ। ବର୍ଷା ପ୍ରିୟଦର୍ଶିନୀ 100 ନମ୍ବରକୁ ଫୋନ୍ କରିବାରୁ ପୋଲିସ ସେଠାରେ ପହଞ୍ଚିଥିଲା। ପୁରୀଘାଟ ପୋଲିସ ସେଠାରେ ପହଞ୍ଚିଥିବା ସୂଚନା ମିଳିଥିଲା। ଜଣେ ପୁରୁଷ ଏବଂ ଜଣେ ମହିଳା କର୍ମଚାରୀଙ୍କୁ ନେଇ ପୋଲିସ ଅନୁଭବଙ୍କ ବାସଭବନରେ ପହଞ୍ଚି ପଚରାଉଚରା କରିଥିଲେ। ଅଭିଯୋଗ ଅନୁସାରେ, ବର୍ଷା ପ୍ରିୟଦର୍ଶିନୀ ଖାଉଥିବା ବେଳେ ଅନୁଭବଙ୍କର ଦୁଇ ସହଯୋଗୀ ତାଙ୍କ କୋଠରୀ ଭିତରକୁ ଜବରଦସ୍ତ ପଶି ଭିଡ଼ିଓ ସୁଟିଂ କରିବା ଫଳରେ ବର୍ଷା ଏହି ପଦକ୍ଷେପ ନେଇଥିବା ଗଣମାଧ୍ୟମକୁ ତାଙ୍କ ଓକିଲ କହିଛନ୍ତି। ବର୍ଷାଙ୍କ ଓକିଲ ଆର୍ କେ ରଥଙ୍କ କହିବା ଅନୁସାରେ, ଅନୁଭବଙ୍କ ଘରେ ବର୍ଷାଙ୍କ ପ୍ରତି ବିପଦ ରହିଛି। ସେ ସୁରକ୍ଷିତ ନୁହନ୍ତି। ବର୍ଷାଙ୍କ ଜୀବନ ପ୍ରତି ବିପଦ ରହିଥିବାରୁ ତାଙ୍କୁ 24 ଘଣ୍ଟିଆ ପୋଲିସ ସୁରକ୍ଷା ଦିଆଯାଉ ବୋଲି ତାଙ୍କ ଓକିଲ ଦାବି କରିଛନ୍ତି। ନମ୍ବର 3, ଯୁକ୍ତ 2 ଫେଲ୍ ଅନୁଭବ, କଂଗ୍ରେସ ଆଣିଲା ଅଭିଯୋଗ। ଅନୁଭବ ମହାନ୍ତିଙ୍କ ବିରୋଧରେ ଘରୋଇ ହିଂସା ମାମଲା ପରେ ସାଂସଦ ଭାବରେ ସେ ଶିକ୍ଷାଗତ ଯୋଗ୍ୟତାରେ ମିଥ୍ୟା ସତ୍ୟପାଠ ପ୍ରସଙ୍ଗକୁ ପୁଣି ଉଠାଇଛି କଂଗ୍ରେସ। ଅନୁଭବ ଖ୍ରୀଷ୍ଟ କଲେଜରେ ଯୁକ୍ତ 2 ଫେଲ୍ ହୋଇଥିବା ବେଳେ କନ୍ଦରପୁର କଲେଜରେ କେମିତି ନାମ ଲେଖାଇଲେ ବୋଲି ପୁଣି ପୁରୁଣା ପ୍ରଶ୍ନକୁ ଦୋହରାଇଛି କଂଗ୍ରେସ। ସାଂସଦଙ୍କ ବିରୋଧରେ ଯେତେ ବି ସବୁ ଅଭିଯୋଗ ଆସିଛି, ତାକୁ ସରକାର ନିଜ ଦଳର ସାଂସଦ ହିସାବରେ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ସାଂସଦଙ୍କ ବିରୋଧରେ ଆଇନଗତ, ରାଜନୈତିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ ଆଗାମୀ ଦିନରେ କଂଗ୍ରେସ ଏହାର ବିରୋଧ କରିବ ଏବଂ ଆଇନଗତ ଲଢ଼େଇ ଲଢ଼ିବ ବୋଲି ପିସିସି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସର ନେତା ଶଶିକାନ୍ତ ମିଶ୍ର, ଜ୍ଞାନ ବେଉରା ଏବଂ ଜିନେଶ ଦାସ ପ୍ରମୁଖ କହିଛନ୍ତି। ଅନ୍ୟପଟେ ଏହା ପୂର୍ବରୁ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଅନୁଭବ ମହାନ୍ତିଙ୍କୁ ବିଜେଡ଼ିରୁ ବହିଷ୍କାର କରିବା ନେଇ ଦାବି ଉଠିଥିଲା। ସେପଟେ ଏନେଇ ଅନୁଭବ ମହାନ୍ତି କିମ୍ବା ବିଜେଡ଼ି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ନମ୍ବର 4, ଏଣିକି ସକାଳ 10:30ରୁ ରାତି 10:30 ପର୍ଯ୍ୟନ୍ତ ମିଳିବ ମଦ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ରାଜ୍ୟରେ ସକାଳ 10:30ରୁ ରାତି 10:30 ପର୍ଯ୍ୟନ୍ତ ମଦ ଦୋକାନ ଖୋଲା ରହିବ। ଏହି ସମୟ ମଧ୍ୟରେ ଗ୍ରାହକମାନେ କାଉଣ୍ଟରକୁ ଆସି ସିଧାସଳଖ ମଦ କିଣିପାରିବେ। କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଅଞ୍ଚଳରେ ମଦ ଦୋକାନଗୁଡ଼ିକ ଏହି ସମୟ ମଧ୍ୟରେ ଖୋଲାଯିବ। କିନ୍ତୁ ମାସ୍କ ନ ପିନ୍ଧିଲେ ଗ୍ରାହକମାନଙ୍କୁ ମଦ ମିଳିବ ନାହିଁ ବୋଲି ସୂଚନା ଦେଇଛନ୍ତି ଅବକାରୀ କମିଶନର। ସେହିପରି ମଦର ଅନଲାଇନ୍ ବୁକିଂ ମଧ୍ୟ ଜାରି ରହିବ। ପୂର୍ବ ଭଳି ହୋମ୍ ଡେଲିଭରିର ସୁବିଧା ଜାରି ରହିବ। ମଦ ଦୋକାନ ଆଗରେ ଗହଳି କମାଇବା ପାଇଁ ଦୋକାନ ଆଗରେ ବାରିକେଡର ବ୍ୟବସ୍ଥା କରାଯିବ। ଏହା ସହିତ ଅତିରିକ୍ତ କର୍ମଚାରୀ ଧାଡ଼ି ନିୟନ୍ତ୍ରଣ କରିବାରେ ନିୟୋଜିତ ରହିବେ। ମଦ ଦୋକାନର ସମସ୍ତ ଷ୍ଟାଫ ମାସ୍କ ପିନ୍ଧିବା ସହିତ ହାତ ସାନିଟାଇଜ କରିବା ବାଧ୍ୟତାମୂଳକ। ନମ୍ବର 5, ପୁଣି ନଭେମ୍ବରରେ ମିଳିବ 2000 ଟଙ୍କା।
କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କରିଛନ୍ତି, ଯେଉଁ ଯୋଜନା ମାଧ୍ୟମରେ ସରକାର ଚାଷୀମାନଙ୍କୁ 2000 ଟଙ୍କା ପ୍ରଦାନ କରୁଛନ୍ତି। ତେବେ 20 ଦିନ ମଧ୍ୟରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି କେନ୍ଦ୍ର ସରକାର। ଅଗଷ୍ଟ 9ରେ ପ୍ରଧାନମନ୍ତ୍ରୀ 8.5 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 17,000 କୋଟି ଟଙ୍କା ପଠାଇ ସାରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏହି ଟଙ୍କା ଦିଆଯାଇଥିବା କଥା କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ପୁଣି ଚାଷୀମାନଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ନଭେମ୍ବର ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ ପୁଣି 2000 ଟଙ୍କା ଦିଆଯିବ। ଏହି ଯୋଜନାରେ ପୁଣି ଆହୁରି 2 କୋଟି ଚାଷୀମାନଙ୍କୁ ସାମିଲ କରାଯିବ। ଏବେ 8 କୋଟି 41 ଲକ୍ଷ ହିତାଧିକାରୀମାନଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ନମ୍ବର 5, ଘୁଞ୍ଚିଲା ଓଜେଇ ଅନଲାଇନ୍ ପରୀକ୍ଷା। ମହାମାରୀ କରୋନା ପାଇଁ ଘୁଞ୍ଚିଲା ଓଜେଇର ଅନଲାଇନ୍ ପରୀକ୍ଷା। ଏ ନେଇ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଓଜେଇ ଅନଲାଇନ୍ ପରୀକ୍ଷା ସେପ୍ଟେମ୍ବର 9 ତାରିଖରୁ ସେପ୍ଟେମ୍ବର 15 ତାରିଖ ଯାଏ ହେବାର ଥିଲା। ଏହାକୁ ଘୁଞ୍ଚାଇ ଦିଆଯାଇଛି। ଏଥିପାଇଁ ରାଜ୍ୟରେ 21ଟି ଏବଂ ରାଜ୍ୟ ବାହାରେ ତିନୋଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା। ରାଞ୍ଚି, କୋଲକାତା, ପାଟନାରେ ପରୀକ୍ଷା କେନ୍ଦ୍ର ହୋଇଥିଲା। ଆସନ୍ତା ମାସରେ ଓଜେଇ ଅନଲାଇନ୍ ପରୀକ୍ଷା ହେବା ନେଇ ସୂଚନା ମଧ୍ୟ ରହିଛି। କରୋନା ମହାମାରୀ ବର୍ତ୍ତମାନ ଓଡ଼ିଶାରେ ଉଗ୍ର ରୂପ ଧାରଣ କରିଛି। ଏଥିପାଇଁ ଓଜେଇ ଅନଲାଇନ୍ ପରୀକ୍ଷାକୁ ଘୁଞ୍ଚାଇବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ନମ୍ବର 6, ଡାକଘରେ ଆରମ୍ଭ ହେଲା 73 ନୂଆ ସେବା। କରୋନା ମହାମାରୀ ସମୟରେ ଲୋକମାନଙ୍କୁ ବଢ଼ିଆ ସୁବିଧା ଦେବା ଲକ୍ଷ୍ୟରେ ଭାରତୀୟ ଡାକ ବିଭାଗ ଏଥିପାଇଁ 73 ନୂଆ ସେବା ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛି ଡାକ ବିଭାଗ। ଏହି ସୁବିଧାଗୁଡ଼ିକ ଭିତରେ ରହିଛି ବିଦ୍ୟୁତ ବିଲ୍ ପୈଠ, ପାସପୋର୍ଟ, ବୃଦ୍ଧା ପେନ୍ସନ୍, ବିଧବା ପେନ୍ସନ୍ ଭଳି ଗୁରୁତ୍ୱପୂର୍ଣ୍ଣ କାମ ରହିଛି। ଏହି କାମଗୁଡ଼ିକ ପାଇଁ ଲୋକଙ୍କୁ ଏବେ ଆଉ ଏଠି ସେଠିକି ଯିବା ଆବଶ୍ୟକତା ନାହିଁ। ଏହି ସମସ୍ତ କାମ ଆପଣ ନିକଟସ୍ଥ ଡାକଘରେ କରିପାରିବେ। ମିଳିଥିବା ସୂଚନା ଅନୁସାରେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ପୁରା ଦେଶରେ କମନ୍ ସର୍ଭିସ ସେଣ୍ଟର ଖୋଲିବା ପାଇଁ ପ୍ରସ୍ତୁତ ଚଲାଇଛନ୍ତି। ଏହି ସେଣ୍ଟରରେ ଲୋକମାନଙ୍କୁ ସୁବିଧା ସହିତ ଜଡ଼ିତ 73ଟି କାମ କରିପାରିବେ। ତେବେ କରୋନା କାଳରେ ଅଫିସ ଗୁଡ଼ିକରେ ଯେପରି ଭିଡ଼ ନ ହେବ, ସେଥିପାଇଁ ସେଣ୍ଟର ଗୁଡ଼ିକ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ତେବେ ଏହି କମନ୍ ସର୍ଭିସ ସେଣ୍ଟରରେ ଅନେକ ଗୁରୁତ୍ୱପୂର୍ଣ୍ଣ କାମ କରିହେବ, ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପିଏମ୍ ଫସଲ ବୀମା ଯୋଜନା, ଆୟୁଷ୍ମାନ ଭାରତ ଯୋଜନା ପାଇଁ ଆବେଦନ କରିପାରିବେ। ଏହା ସହିତ ଜନ୍ମ ଓ ମୃତ୍ୟୁ ପ୍ରମାଣପତ୍ର ତିଆରି କରାଇପାରିବେ। ମୋବାଇଲ ଏବଂ ଡିଟିଏଚ୍ ରିଚାର୍ଜ, ଫାସ୍ଟ୍ୟାଗ, ବିଦ୍ୟୁତ, ପାଣି, ଟେଲିଫୋନ୍, ଗ୍ୟାସ୍ ଆଦି ବିଲ୍ ପୈଠ କରିବାର ସୁବିଧା ଏଠାରେ ଉପଲବ୍ଧ ରହିବ। ନମ୍ବର 7, 24 ଘାଇ ପାଇଁ 12.39 କୋଟି ଟଙ୍କା ବ୍ୟୟ ଅଟକଳ। ଯାଜପୁର ଜିଲ୍ଲାର ବ୍ରାହ୍ମଣୀ ଏବଂ ବୈତରଣୀ ନଦୀରେ ହୋଇଥିବା ବନ୍ୟା ଯୋଗୁଁ ଜାରକା ଜଳସେଚନ ଡିଭିଜନ ଅଧୀନରେ ଥିବା ନଦୀବନ୍ଧରେ 21ଟି ଏବଂ ଯାଜପୁର ଜଳସେଚନ ବିଭାଗ ଡିଭିଜନରେ ଚାରୋଟି ଘାଇ ସୃଷ୍ଟି ହୋଇଥିଲା। ଏହିସବୁ ବନ୍ଧର ପୁନରୁଦ୍ଧାର କରିବା ପାଇଁ 12 କୋଟି 39 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ପ୍ରସ୍ତୁତ କରାଯାଇଥିବା ଜଳସମ୍ପଦ ବିଭାଗ ପକ୍ଷରୁ ସୂଚନା ମିଳିଛି। ଯାଜପୁର ଜିଲ୍ଲାରେ ପ୍ରଳୟଙ୍କାରୀ ବନ୍ୟାରେ ପ୍ରାୟ 10 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିଲେ। ତେବେ ଏହି କ୍ରମରେ ଦୁର୍ବଳ ନଦୀବନ୍ଧକୁ ନେଇ କିଛି ଦିନ ହେବ ରାଜନୀତି ମଧ୍ୟ ଟଣାଓଟରା ଲାଗି ରହିଛି। ନମ୍ବର 8, ବଦଳିବ ରେଳବାଇର ନିୟମ। ଟ୍ରେନରେ ଭିକ୍ଷା ମାଗିବା ଏବଂ ସିଗାରେଟ ଟାଣିଲେ ହେବ ନାହିଁ ଆଉ ଜେଲ୍। ରେଳବାଇ କେତେକ ପୁରୁଣା ନିୟମକୁ ବଦଳାଇବା ପାଇଁ କେନ୍ଦ୍ର ସରକାରଙ୍କ ପାଖକୁ ଏକ ପ୍ରସ୍ତାବ ପଠାଇଛି। ସୂଚନା ମୁତାବକ, ରେଲୱେ କ୍ୟାବିନେଟ୍ ପାଖରେ ଯେଉଁ ପ୍ରସ୍ତାବ ରଖିଛି, ଏଥିମଧ୍ୟରେ ରହିଛି ଇଣ୍ଡିଆନ୍ ରେଲୱେ ଆକ୍ଟ 1998ରେ ଦୁଇଟି ନିୟମ ବଦଳାଇବା ପାଇଁ ପ୍ରସ୍ତାବ ରହିଛି। ଆଇଆର୍ଏର ସେକ୍ସନ 1944 ଏବଂ ସେକ୍ସନ 1967କୁ ସଂଶୋଧନ କରିବା ପାଇଁ ପ୍ରସ୍ତାବ ରଖାଯାଇଛି। ଯଦି ଏହି ସଂଶୋଧନ ସ୍ୱୀକାର ହୋଇଯାଏ, ତେବେ ଟ୍ରେନ୍ କିମ୍ବା ଷ୍ଟେସନରେ ବିଡ଼ି ସିଗାରେଟ ଖାଉଥିଲେ ବ୍ୟକ୍ତିଙ୍କୁ ଏବଂ ଭିକ୍ଷା ମାଗୁଥିବା ବ୍ୟକ୍ତିମାନଙ୍କୁ ଜେଲ୍ ପଠାଯିବ ନାହିଁ। ସେମାନଙ୍କୁ କେବଳ ଜୋରିମାନା ଆଦାୟ କରାଯାଇ ଛଡ଼ାଯିବ। ସୂଚନା ମୁତାବକ, କେନ୍ଦ୍ର ସରକାର ଏମିତି ଅନେକ ନିୟମକୁ ପରିବର୍ତ୍ତନ ଅଥବା ଉଠାଇବା ପାଇଁ ବିଚାର କରୁଛନ୍ତି। ଅର୍ଥାତ୍ ଯେଉଁ ନିୟମ ସିଷ୍ଟମରେ ସମସ୍ୟା ଆସୁଛି, ତାକୁ ପରିବର୍ତ୍ତନ କରିବା ପାଇଁ ମଧ୍ୟ ବିଚାର ଚାଲିଛି। ଏଥିପାଇଁ ବିଭିନ୍ନ ମନ୍ତ୍ରାଳୟ ଏବଂ ବିଭାଗକୁ ଏମିତି ଜରୁରୀ ନଥିବା ନିୟମର ଲିଷ୍ଟ ମଗାଯାଇଛି। ନମ୍ବର 9, ଥାନାରେ ଏତଲା ଦେଲେ ଚିନ୍ମୟ। ବହୁ ଚର୍ଚ୍ଚିତ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଖଇରା ଥାନାରେ ଏତଲା ଦେଲେ ଆଦିତ୍ୟଙ୍କ ବାନ୍ଧବୀ ଚିନ୍ମୟ ମହାପାତ୍ର। ବିଦ୍ୟାଶ୍ରୀଙ୍କ ନାମରେ ଏହି ଏତଲା ଦେଇଛନ୍ତି ଚିନ୍ମୟ। ବିଦ୍ୟାଶ୍ରୀଙ୍କ ସହ ବିସ୍ମିତ ଦାସ ଏବଂ ଅନ୍ୟ କିଛି ଲୋକଙ୍କ ନାମରେ ଏତଲା ଦେଇଛନ୍ତି ଚିନ୍ମୟ। ବିସ୍ମିତ ଏବଂ ବିଦ୍ୟାଶ୍ରୀ ତାଙ୍କୁ ସାଇକୋ କହି ବଦନାମ କରୁଥିବା ଏତଲାରେ ଦର୍ଶାଯାଇଛି। ଏମିତିକି ବିସ୍ମିତ ତାଙ୍କୁ କ୍ରାଇମବ୍ରାଞ୍ଚ ଅଫିସର କହି ଧମକାଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏତଲା କ୍ରମେ ବିସ୍ମିତ, ବିଦ୍ୟାଶ୍ରୀ ଏବଂ ଅନ୍ୟମାନଙ୍କ ନାମରେ ମାମଲା କରିଛି ପୋଲିସ। ସୂଚନା ଅନୁସାରେ, କିଛି ଦିନ ପୂର୍ବରୁ ଏହି ମାମଲାରେ ସାଇକୋ ଲେଡି ଏବଂ ରହସ୍ୟମୟୀ ଯୁବତୀ କୁହାଯାଉଥିବା ସମ୍ପୃକ୍ତ ଯୁବତୀ ଶେଷରେ ସାମ୍ନାକୁ ଆସିଥିଲେ। ତାଙ୍କ ନାଁ ହେଉଛି ଚିନ୍ମୟ ମହାପାତ୍ର।
ନମ୍ବର 10, ଓଡ଼ିଆ ପୁଅ ହେଲେ କୋକୋକୋଲାର ଅଧ୍ୟକ୍ଷ। ଓଡ଼ିଆ ପୁଅ ସଂକେତ ରାୟ ହେଲେ କୋକୋକୋଲା ଇଣ୍ଡିଆର ନୂତନ ଅଧ୍ୟକ୍ଷ। ଏଥିସହିତ ସଂକେତ କୋଲକାତାର ଦକ୍ଷିଣ ପଶ୍ଚିମ ଏସିଆର ଅଧ୍ୟକ୍ଷ ଭାବରେ ନିଯୁକ୍ତି ପାଇଛନ୍ତି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ମୂଳ ବାସିନ୍ଦା ସଂକେତ ଭୋପାଳରେ ଏନ୍ଆଇଟିରୁ ମେଡିକାଲ ଇଞ୍ଜିନିୟରିଂ ସ୍ନାତକ ହାସଲ କରିଥିଲେ। ଏଥିସହିତ ଏକ୍ସଆଇଏମ୍ବିରୁ ଏମ୍ବିଏ ଡିଗ୍ରୀ ମଧ୍ୟ ହାସଲ କରିଛନ୍ତି। ସଂକେତ ରାୟ ଭୁବନେଶ୍ୱର ଡିଏମ୍ ସ୍କୁଲର ଛାତ୍ର ଥିଲେ ଏବଂ ବିଜେପି କଲେଜରୁ ସେ +2 ଶେଷ କରିଥିଲେ। ତାଙ୍କ ପିତା ଡକ୍ଟର ଏସ୍ କେ ରାୟ ଜଣେ ପ୍ରାଣୀ ଚିକିତ୍ସକ ଥିଲେ। ନମ୍ବର 11, ଜିଏସ୍ଟି ବାବଦରେ ମିଳିବ 97,000 କୋଟି ଟଙ୍କା। ଦ୍ରବ୍ୟ ଓ ସେବା କ୍ଷତିପୂରଣ ବାବଦରେ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ପୈଠ କରିବେ ବକେୟା ଅର୍ଥ। କେନ୍ଦ୍ର ସରକାର ସୋମବାର ଦିନ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ରାଜ୍ୟଗୁଡ଼ିକୁ ତତ୍କାଳ 97,000 କୋଟି ଟଙ୍କା ପ୍ରଦାନ କରାଯିବ। ଏହା ବ୍ୟତୀତ ଅତିରିକ୍ତ ରାଶି ପ୍ରଦାନ କରିବା ନିମନ୍ତେ କିଛି ଦିନ ସମୟ ନିଆଯିବ। ଜିଏସ୍ଟି କାଉନସିଲରେ ଏ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଜିଏସ୍ଟି କ୍ଷତିପୂରଣ ପ୍ରଦାନ ବିଳମ୍ବ ନେଇ କିଛି ରାଜ୍ୟ ପ୍ରଶ୍ନ ଉଠାଇବା ପରେ କେନ୍ଦ୍ର ସରକାର ଏପରି ବୟାନ ଜାରି କରିଛନ୍ତି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ରାଜ୍ୟଗୁଡ଼ିକୁ 97,000 କୋଟି ଟଙ୍କାର ଜିଏସ୍ଟି କ୍ଷତିପୂରଣ ବାବଦରେ ଅର୍ଥ ମିଳିବ। ନମ୍ବର 12, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 3861 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ, 3034 ଜଣ ସୁସ୍ଥ, ଏହା ସହିତ 10 ଜଣଙ୍କର ମୃତ୍ୟୁ। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ରାଜ୍ୟରେ ସୁସ୍ଥ ସଂଖ୍ୟା ମଧ୍ୟ ଟକ୍କର ଦେଇ ବଢ଼ୁଛି। ଆଜି ରାଜ୍ୟରେ ପୁଣି 3034 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ସୁସ୍ଥ ସଂଖ୍ୟା 99,397ରେ ପହଞ୍ଚିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 892 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହିତ ରାଜ୍ୟରେ 30 ଜିଲ୍ଲାରୁ ପୁଣି 3861 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,27,892କୁ ବୃଦ୍ଧି ପାଇଛି। ଏନେଇ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ଏହା ସହିତ ରାଜ୍ୟରେ ପୁଣି 10 ଜଣଙ୍କର ଜୀବନ ଯାଇଛି କରୋନାରେ। ରାଜ୍ୟରେ ପ୍ରତିଦିନ ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ପୁଣି ଆଜି 10 ଜଣ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 556କୁ ବୃଦ୍ଧି ପାଇଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 13, ପର୍ଯ୍ୟଟନ ମନ୍ତ୍ରୀଙ୍କୁ କରୋନା। ଓଡ଼ିଶା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏ ନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ପ୍ରଦାନ କରିଛନ୍ତି। ଏହା ସହିତ ସେ କହିଛନ୍ତି, 7 ଦିନ ମଧ୍ୟରେ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ଆଇସୋଲେସନ ରହିବା ପାଇଁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହା ସହିତ ସେମାନେ ମଧ୍ୟ କରୋନା ପରୀକ୍ଷା କରାଇ ନେବା ଉଚିତ ବୋଲି ସେ କହିଛନ୍ତି। ନମ୍ବର 14, ବିଧାନସଭା ଅଧିବେଶନ ହେବ କରୋନା ଟେଷ୍ଟ। ରାଜ୍ୟ ବିଧାନସଭା ଅଧିବେଶନ 2 ଦିନ ପୂର୍ବରୁ ସମସ୍ତ ବିଧାୟକ, ମନ୍ତ୍ରୀ ଏବଂ କର୍ମୀମାନଙ୍କର କରୋନା ନମୁନା ପରୀକ୍ଷା କରାଯିବ ବୋଲି ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ତେବେ ରାଜ୍ୟରେ କରୋନା ସଂକ୍ରମଣ ବ୍ୟାପୁଥିବା ବେଳେ ବିଧାନସଭା ଅଧିବେଶନ କେବେ ଆରମ୍ଭ କରାଯିବ, ସେ ନେଇ ଏପର୍ଯ୍ୟନ୍ତ ତାରିଖ ଧାର୍ଯ୍ୟ ହୋଇନାହିଁ। ତେବେ ଡକ୍ଟର ପାତ୍ର କହିଛନ୍ତି, ବିଧାନସଭା ଅଧିବେଶନ ପୂର୍ବରୁ ଭୁବନେଶ୍ୱର ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନମୁନା ପରୀକ୍ଷା କରାଯିବ। ନେଗେଟିଭ ରିପୋର୍ଟ ଆସିଲେ ସେମାନଙ୍କୁ ବିଧାନସଭା ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ବୋଲି ବାଚସ୍ପତି କହିଛନ୍ତି। ଅନ୍ୟପଟେ କୋଭିଡ ଟେଷ୍ଟ ନିଷ୍ପତ୍ତିକୁ ବିରୋଧୀ ବିଜେପି ଏବଂ କଂଗ୍ରେସ ସ୍ୱାଗତ କରିଛନ୍ତି। ବିଧାନସଭା ପରିଚାଳନାକୁ ନେଇ ସର୍ବଦଳୀୟ ବୈଠକ ଡାକିବା ପାଇଁ ବିରୋଧୀ ଦାବି କରିଛନ୍ତି। ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ନୋଟିସ୍ ଗ୍ରହଣ ହେବ ନାହିଁ, ଏନେଇ ଆଲୋଚନା କରିବା ପାଇଁ ବିରୋଧୀମାନେ ଦାବି କରିଛନ୍ତି। ନମ୍ବର 15, ଏସ୍ବିଆଇରୁ ବାହାରିବେ 30,000 କର୍ମଚାରୀ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜର କର୍ମଚାରୀଙ୍କ ସଂଖ୍ୟା କମାଇବା ପାଇଁ ଯୋଜନା ଚଲାଇଛି। ଦେଶର ସର୍ବବୃହତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସ୍ୱେଚ୍ଛାକୃତ ଅବସର ସ୍କିମ୍ ଭିଆର୍ଏସ୍ ପ୍ରସ୍ତୁତ କରାଯାଇଛି। ବ୍ୟାଙ୍କର 30,190 ଜଣ କର୍ମଚାରୀଙ୍କୁ ଏହି ସ୍କିମ୍ ପାଇଁ ଯୋଗ୍ୟ ବିବେଚିତ କରାଯାଇଛି। ସୂଚନା ମୁତାବକ, ଭିଆର୍ଏସ୍ ସ୍କିମ୍ର ଚିଠା ପ୍ରସ୍ତୁତ ହୋଇଥିବା ବେଳେ ଏହା ବର୍ତ୍ତମାନ ବୋର୍ଡର ଅନୁମୋଦନକୁ ଅପେକ୍ଷା ରହିଛି। ଷ୍ଟେଟ୍ ବ୍ୟାଙ୍କରେ ବର୍ତ୍ତମାନ 2,49,000 କର୍ମଚାରୀ କାମ କରୁଛନ୍ତି। ପ୍ରସ୍ତାବିତ ସ୍କିମ୍ର ଲକ୍ଷ୍ୟ ହେଉଛି ବ୍ୟାଙ୍କର ଖର୍ଚ୍ଚ ଏବଂ ମାନବ ସମ୍ବଳରେ ପାରଦର୍ଶିତା ଆଣିବା। ଯେଉଁମାନଙ୍କର କିଛି ବ୍ୟକ୍ତିଗତ ସମସ୍ୟା ରହିଛି କିମ୍ବା ଯେଉଁମାନେ ବ୍ୟାଙ୍କ ଚାକିରି ବାହାରେ ପାରଦର୍ଶିତା କିମ୍ବା ବ୍ୟକ୍ତିଗତ ଜୀବନ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏହି ଭିଆର୍ଏସ୍ ସ୍କିମ୍ର ଲାଭ ଉଠାଇ ପାରିବେ। ଷ୍ଟେଟ୍ ବ୍ୟାଙ୍କରେ ଯେଉଁମାନେ 25 ବର୍ଷ ଚାକିରି କାଳ ପୂରଣ କରିଛନ୍ତି କିମ୍ବା ଯେଉଁମାନଙ୍କର ବୟସ 55 ବର୍ଷରୁ ଅଧିକ ହୋଇଗଲାଣି, ସେମାନେ ଏହି ସ୍କିମ୍ରେ ଆସିବେ।
ନମ୍ବର 16, ବଦଳିଲା ଭୋଡାଫୋନ୍ ଏବଂ ଆଇଡ଼ିଆର ନାଁ। ଭୋଡାଫୋନ୍ ଆଇଡ଼ିଆ ବର୍ତ୍ତମାନ ଏକ ନୂଆ ବ୍ରାଣ୍ଡ ନାମ ସହିତ ଉପଲବ୍ଧ ହେବା ପାଇଁ ଯାଉଛି। ଏହାକୁ ଏବେ ଭିଆଇ ବୋଲି କୁହାଯିବ। ଏକ ଇଭେଣ୍ଟ ସମୟରେ କମ୍ପାନୀ ଏହି ନୂତନ ବ୍ରାଣ୍ଡର ନାମ ଏବଂ ଲୋଗୋ ଘୋଷଣା କରିଛି। ଭୋଡାଫୋନ୍ ପାଇଁ ଭି ଏବଂ ଆଇଡ଼ିଆ ପାଇଁ I ରଖାଯାଇ ନୂତନ ବ୍ରାଣ୍ଡର ନାମ ରଖାଯାଇଛି। ଭାରତରେ ଏହି ଦୁଇ କମ୍ପାନୀର ମିଶ୍ରଣ ହେବା ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ କମ୍ପାନୀ ନିଜ ନାମରେ କାମ କରୁଥିଲେ। କିନ୍ତୁ ବର୍ତ୍ତମାନ ଏଥିରେ ପରିବର୍ତ୍ତନ କରାଯାଇଛି। କମ୍ପାନୀ ଏକ ବିବୃତ୍ତିରେ କହିଛି ଯେ ଭବିଷ୍ୟତକୁ ଲକ୍ଷ୍ୟ କରି ଭିଆଇକୁ ଆମେ ଆଣୁଛୁ। ବର୍ତ୍ତମାନ ଉଭୟ କମ୍ପାନୀ ସମାନ ବ୍ରାଣ୍ଡ ବ୍ୟବସାୟ କରିବେ। କମ୍ପାନୀ କହିଛି ଯେ 4G ସହିତ କମ୍ପାନୀ ପାଖରେ 5G technology ମଧ୍ୟ ରହିଛି। ନମ୍ବର 17, 2021ରେ ଚନ୍ଦ୍ରଯାନ 3 ଅଭିଯାନ ଆରମ୍ଭ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ କ୍ରମାଗତ ଭାବରେ ମହାକାଶରେ ନୂତନ ରେକର୍ଡ ପ୍ରତିଷ୍ଠା କରୁଛି। ଏହି ପର୍ଯ୍ୟାୟରେ ଆଉ ଏକ ସଫଳତା ଯୋଡ଼ିବା ପାଇଁ ପ୍ରସ୍ତୁତ ହୋଇସାରିଲାଣି ଇସ୍ରୋ। 2021 ପ୍ରାରମ୍ଭରେ ଚନ୍ଦ୍ରଯାନ 3 ଅଭିଯାନ ଆରମ୍ଭ ହୋଇପାରେ। କେନ୍ଦ୍ର ମହାକାଶ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି, 2021 ବର୍ଷ ପ୍ରାରମ୍ଭରେ ଭାରତ ଚନ୍ଦ୍ରମା ମିଶନ ଚନ୍ଦ୍ରଯାନ 3 ଅଭିଯାନ ଆରମ୍ଭ କରିବ। ଚନ୍ଦ୍ରଯାନ 2 ଭଳି ଚନ୍ଦ୍ରଯାନ 3ରେ ମଧ୍ୟ ଲ୍ୟାଣ୍ଡର, ରୋଭର ମଧ୍ୟ ସାମିଲ ରହିବ। ହେଲେ ଏଥିରେ ଅର୍ବିଟର ରହିବ ନାହିଁ। ଇତିମଧ୍ୟରେ ଭାରତ ସର୍ବାଧିକ ନିଜସ୍ୱ ମାନବ ମହାକାଶ ଅଭିଯାନ ଗଗନଯାନ ଲାଗି ପ୍ରସ୍ତୁତି ଚଲାଇଥିବା ମନ୍ତ୍ରୀ କହିଛନ୍ତି। ଗଗନଯାନ ପ୍ରସ୍ତୁତିରେ କୋଭିଡ ପ୍ରତିବନ୍ଧକ ସୃଷ୍ଟି କରୁଥିବା ସତ୍ତ୍ୱେ ଏଥିପାଇଁ ଧାର୍ଯ୍ୟ ସମୟସୀମା 2022 ମସିହା ସୁଦ୍ଧା ସମ୍ପୂର୍ଣ୍ଣ ହେବ ବୋଲି ମନ୍ତ୍ରୀ ଶ୍ରୀ ସିଂ କହିଛନ୍ତି। ନମ୍ବର 18, ଦାୟିତ୍ୱ ଗ୍ରହଣ କଲେ ଟ୍ରାଫିକ୍ ଡିସିପି। ଟ୍ରାଫିକ୍ ଡିସିପି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆଇପିଏସ୍ ସୌମ୍ୟା ମିଶ୍ର। ଲକ୍ଷ୍ନୌର ଲୋରେଟା କନଭେଣ୍ଟ ସ୍କୁଲରେ ଶିକ୍ଷା ଗ୍ରହଣ କରିଥିବା ସୌମ୍ୟା ମିଶ୍ର 2014 ବ୍ୟାଚ୍ର ଏହି ଆଇପିଏସ୍ ଅଫିସର ଏହା ପୂର୍ବରୁ ସୁନ୍ଦରଗଡ଼ର ଏସ୍ପି ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି। ଭୁବନେଶ୍ୱରର ଟ୍ରାଫିକ୍ ନିୟନ୍ତ୍ରଣ ସୌମ୍ୟାଙ୍କ ପାଇଁ ଏକ ପ୍ରମୁଖ ଚ୍ୟାଲେଞ୍ଜ ରହିବ। ନମ୍ବର 19, ସେପ୍ଟେମ୍ବର 21ରୁ ଖୋଲିବ ତାଜମହଲ। ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ତାଜମହଲ ଏବଂ ଆଗ୍ରା କିଲ୍ଲା ବୁଲିବା ପାଇଁ ରୁଚି ରଖିଥିବା ଲୋକମାନଙ୍କ ପାଇଁ ଆସିଲା ଖୁସି ଖବର। ଲକଡାଉନ ପରଠାରୁ ବନ୍ଦ ହୋଇ ରହିଥିବା ତାଜମହଲ ଏବଂ ଆଗ୍ରା କିଲ୍ଲା ଖୋଲିବା ପାଇଁ ଯାଉଛି। ଆସନ୍ତା ସେପ୍ଟେମ୍ବର 21 ପରଠାରୁ ଏହି ଦୁଇ ସ୍ମାରକୀ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ଅନଲକ୍ 4 ପରଠାରୁ ଆଗ୍ରାରେ ଥିବା ଅନ୍ୟ ସମସ୍ତ ସ୍ମାରକୀକୁ ଖୋଲି ଦିଆଯାଇଛି। କିନ୍ତୁ କଣ୍ଟେନମେଣ୍ଟ ଜୋନ୍ରେ ଆସୁଥିବାରୁ ତାଜମହଲ ଏବଂ ଆଗ୍ରା କିଲ୍ଲା ଖୋଲିବା ପାଇଁ ଅନୁମତି ମିଳିନଥିଲା। ଏହାକୁ ସେପ୍ଟେମ୍ବର 21 ତାରିଖ ଖୋଲିବା ପାଇଁ ଅନୁମତି ମିଳିଛି। ଏହାପରେ ପର୍ଯ୍ୟଟକମାନେ ଏଠାରେ ବୁଲିପାରିବେ। ପର୍ଯ୍ୟଟକମାନଙ୍କ ପାଇଁ ଅନଲାଇନରେ ଟିକଟ କଟାଯିବା ପାଇଁ ବ୍ୟବସ୍ଥା ହୋଇଛି। ଏହା ସହିତ ବିନା ମାସ୍କରେ ପ୍ରବେଶକୁ ନିଷେଧ କରାଯାଇଛି। ନମ୍ବର 20, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ଧମକ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦିଆଯାଇଛି। ଦାଉଦ ପକ୍ଷରୁ ଏହି ହତ୍ୟା ଧମକ ଆସିବା ପରେ ବାସଭବନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ପୋଲିସ ଜଣାଇଛି ଯେ ତାଙ୍କ ଲ୍ୟାଣ୍ଡଲାଇନ୍ ନମ୍ବରକୁ ଦୁଇଟି ଫୋନ୍ କଲ୍ ଆସିଥିଲା। ଫୋନରେ ଥିବା କଲର କହୁଥିଲା କି ଦାଉଦ ପକ୍ଷରୁ କଲ୍ କରିଛି ଏବଂ ସେ ଉଦ୍ଧବ ଠାକରେଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। କୁହାଯାଇଛି ଯେ ଉଦ୍ଧବଙ୍କୁ ଜୀବନରୁ ମାରିଦେବା ପାଇଁ ହତ୍ୟା ଧମକ ଦିଆଯାଇଛି। ମୁମ୍ବାଇ ପୋଲିସର କହିବା ଅନୁସାରେ କଲ୍କୁ ଟ୍ରାକ୍ କରିବା ପାଇଁ ଚେଷ୍ଟା ଜାରି ରହିଛି। ନମ୍ବର 21, ଆସୁଛି ଚୀନର କରୋନା ଟିକା। ରୁଷିଆ ପରେ ଆସୁଛି ଚୀନର ଭ୍ୟାକ୍ସିନ୍। ସାରା ବିଶ୍ୱ ସମ୍ମୁଖରେ କରୋନା ଟିକାର ପ୍ରଥମ ଫଟୋ ପ୍ରଦର୍ଶନ କରିଛି ଚୀନ। ତୃତୀୟ ଫେଜ୍ ଟ୍ରାଏଲ୍ ଶେଷ ହେବା ପରେ ଏହି ଟିକା ଡିସେମ୍ବର ଶେଷ ସୁଦ୍ଧା ବଜାରକୁ ଆସିବ। ବର୍ତ୍ତମାନ ଏହି ଟିକା ବଜାରକୁ ଆସିବ ନାହିଁ। ଏହି ଭ୍ୟାକ୍ସିନକୁ ସିନୋଭାକ୍ ବାୟୋଟେକ୍ ଏବଂ ସିନୋଫାର୍ମ ପ୍ରସ୍ତୁତ କରିଛନ୍ତି। ତେବେ ଏହାଦ୍ୱାରା ତୃତୀୟ ଫେଜ୍ ଟ୍ରାଏଲ୍ ଶେଷ ହେବା ପରେ ଏହାକୁ ବଜାରକୁ ଅଣାଯିବ। ଏହି ଟିକାର ଅଧିକ ଡୋଜ୍ ପ୍ରସ୍ତୁତ କରିବା ପାଇଁ ସିନୋଭାକ୍ ପ୍ରସ୍ତୁତି କରିଛି। ଏଥିପାଇଁ ସ୍ୱତନ୍ତ୍ର ଫ୍ୟାକ୍ଟ୍ରି ମଧ୍ୟ ନିର୍ମାଣ କରାଯାଇଛି, ଯେଉଁଥିରେ ପ୍ରତିବର୍ଷ 300 ମିଲିୟନ ଡୋଜ୍ ପ୍ରସ୍ତୁତ କରାଯିବ। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।